ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସେକେଣ୍ଡ ରଜ, ହାପି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଏ ରଜ ସଂକ୍ରାନ୍ତି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣୁ, ଏଇଟା ମୋର କାମନା। ଆସନ୍ତୁ, ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ମା କ'ଣ ସବୁ ବନାଉଛନ୍ତି ଦେଖିବା, ମାଆଙ୍କୁ ପଚାରିବା ମା କ'ଣ କରୁଛନ୍ତି। ମା, ଆଜି କ'ଣ କରୁଛ?
ଆଜି ଖେଚେଡ଼ି କରୁଛି, ବେସର କରୁଛି, କଦଳୀ କାଙ୍କଡ଼ ଭାଜୁଛି, ଆଉ ବରା ଦୁଇଟା କରିବି।
ଆଚ୍ଛା, ହଉ। ଏଇନା ଫାଷ୍ଟ କ'ଣ କରିବ?
ଆଗ ବେସର କରିବା।
କ'ଣ କ'ଣ ରଖିଛ?
ବେସର ପାଇଁ ଏଠି ସୋରିଷ ରଖିଛି, ପାନମହୁରି ଟିକେ ରଖିଛି, ଜିରା ରଖିଛି, ଅଦା 2 ଖଣ୍ଡ, ଗୋଲମରିଚ ଟିକେ, କଞ୍ଚା ଲଙ୍କା ଟିକେ। ଆଉ ଏଠି ରଖିଛି ପରିବା ସବୁ। ଏ ରଖିଛି ସାରୁ, କଖାରୁ, କାଙ୍କଡ଼, ପୋଟଳ, କଦଳୀ, ଇଏ ନାଲି କଳା ବୁଟ, ଘିଅ, ନଡ଼ିଆ, ଖଣ୍ଡ ନଡ଼ିଆ ଦେଇଛି ଆଉ କୋରା ନଡ଼ିଆ ଦେଇଛି।
ଆଚ୍ଛା, ଏଇନା କ'ଣ କରିବ?
ଏଇନା ଆଗ ମସଲାଟା କରିଦେବା।
ଆଚ୍ଛା, ହଉ।
ସୋରିଷ, ଜିରା, ଅଦା, ପାନମହୁରି, ଗୋଲମରିଚ, କଞ୍ଚା ଲଙ୍କା।
କେମିତି କେତେ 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 ପରିମାଣ ଦେଇଛ?
ସବୁ ଚାମଚ ଚାମଚ ଦେଇଛି, କେବଳ ପାନମହୁରି 1.5 ଚାମଚ ଦିଆହେଇଛି।
ଆଚ୍ଛା, ହଉ। ତାକୁ ସବୁ ବାଟିବ?
ହଁ।
ତା ଦେହରେ ନଡ଼ିଆ ଟିକେ ପଡ଼ିବ?
ହଁ, ଏଇ କୋରା ନଡ଼ିଆ ଟିକେ ପଡ଼ିବ।
ଆଚ୍ଛା, ତାକୁ ବାଟିକି ଆଣିବ।
ଆକୁ ବାଟିକି ଆଣିବ।
ଏଇଟା ନେଇ ଆସିଲ?
ହଁ।
ବାଟିକି?
ଏଇଟା ଏଇଠି ବାଟିକି ନେଇ ଆସିଲି ଏଇଟା।
ଆଚ୍ଛା।
ଟିକେ ଭାଜିଦେବା।
ପରିବାଟା। ରିଫାଇନ୍ ଦେଲ?
ହଁ, ରିଫାଇନ୍।
ପଛରେ ଘିଅ ଦେବ?
ହଁ, ଓହ୍ଲେଇଲା ବେଳକୁ ଘିଅ ଚାମଚଟେ ଦିଆହେବ। ଦେଲି। କାଙ୍କଡ଼ ଦେଲି। କଖାରୁ ଦେଲି, ସାରୁ ଦେଲି। ଆଳୁ ଦେଲି।
କଦଳୀଟା?
ହଁ।
ହଳଦୀ ପଡ଼ିବନି?
ହଁ, କଳା ହେଇଯିବ ବୋଲି କଳା ବୁଟ।
କଳା ବୁଟ।
ତିନିଟା ଯାକ କଳା ବୁଟ ପଡ଼ିବ।
ସବୁ ଏକା ସହିତ ଦେଇଦେବ?
ହଁ, ସବୁ ଏକା ସହିତ ଦେଇଦେଲି। ଟିକେ ଦେବା।
ଏଇନେ ଲୁଣ ଦେବା। ଖଣ୍ଡ ନଡ଼ିଆ। ନଡ଼ିଆ।
ମସଲାଟା।
ଯୋଉ ବେସରଟା।
ହଁ, ଯୋଉ ବେସରଟାକୁ ବାଟିଛେ, ପାନମହୁରି, ଜିରା, ସୋରିଷ, ସେଇଟା ଦେଇଦେବା ଏଥିରେ। ଆଉ ଟିକେ ପାଣି ଦେବା।
ଘୋଡ଼େଇ ଦେବାକୁ।
ଟିକେ ଘୋଡ଼େଇ ଦେବା।
ବଡ଼ି ଦୁଇଟା।
ହଁ, ଏପଟେ ବଡ଼ି ଟିକେ ଭାଜିଦେବା।
ଗୋଟେ ବେସରରେ ପକେଇବ?
ବେସରରେ ପକେଇବାକୁ।
ହେଇଗଲା?
ବଡ଼ି ହେଇଗଲା।
ନା ନାଇଁ?
ହଁ।
ନାଇଁ କି? ହେଇ ଆସିଲା ନାଇଁ? ଦେଖିଲ?
ହଁ।
ହେଇଆସିଲା ନା?
ହେଇ ଆସିଲାଣି, ହେଇଗଲା। ଏଠି ବଡ଼ି ପକେଇଦେବା।
ବଡ଼ି ପକେଇଦେବା, ଭାଜି ଦେବା।
ହଁ।
ଗୁଡ଼ ଟିକେ।
ଗୁଡ଼ ଟିକେ ଦେବା।
ବଘାରି ଦେବା।
ହଁ।
ଘିଅ ଚାମଚ ଦେଇକି।
ଘିଅ ଚାମଚ ସେ ଟିକେ ପକେଇବା।
ଜିରା ସୋରିଷ।
ଫୁଟି ଆଇଲା।
ହେଙ୍ଗୁ ଟିକେ ପକେଇବା।
ହେଇଗଲା।
ବେସର ହେଇଗଲା।
ହଁ, ବେସରଟା ହେଇଗଲା।
ହଁ।
ଏବେ ଆକୁ ଓହ୍ଲେଇଦେବା। ଖେଚେଡ଼ିଟା।
ଖେଚେଡ଼ିଟା ବସେଇବା।
ଆଚ୍ଛା, ହଉ, ତାକୁ ସାଇଡ଼୍ କରି ଖେଚେଡ଼ିଟା
ଆରମ୍ଭ କରିବା।
ହଁ, ଏନେ କ'ଣ କରିଛ ଖେଚେଡ଼ି ପାଇଁ?
ଗୋଟେ ବାଉଲ ନେଇଛି ଅରୁଆ ଚାଉଳ। ଏଥିରେ ନେଇକି ଡବଲ ନେଇଛି ପାଣି।
ପାଣି।
2 ବାଉଲ ପାଣି। ଆଉ 1/4 କପ୍ ହେଉଛି ମୁଗ ଡାଲି, ନଡ଼ିଆ, ତେଜପତ୍ର, ଜିରା, ହଳଦୀ, ଲୁଣ, ଘିଅ।
ଆଚ୍ଛା, ଏନେ କ'ଣ କରିବ?
ଆକୁ ଟିକେ ଧୋଇଦେବା।
ଚାଉଳଟା।
ଚାଉଳଟାକୁ ଧୋଇଦେବା।
ଘିଅ ଗୋଟେ।
ହଁ, ଘିଅ ଗୋଟେ ଚାମଚ ଦେବା।
ଜିରା
ଦେ।
ତେଜପତ୍ର, ମୁଗ ଡାଲି।
ଟିକେ ଭାଜିଦେବା।
ଚାଉଳଟା ପକେଇଦେବା।
ହଳଦୀ ଦେବା।
ହଳଦୀ।
ଟିକେ ଦବେଇ ଦେଇଛି, ହଳଦୀ ଟିକେ ଦେବା। ଅଦା ଟିକେ ପକେଇବା।
ଅଦା ଟିକେ। ନଡ଼ିଆଟା।
ହଁ, ଗୋଟେ ଫାଳ ନଡ଼ିଆ।
ପାଣି ଦେଇଦେବା।
ହଁ।
ହଁ, ସ୍ୱାଦ ଅନୁସାରେ ଲୁଣ। ଚିନି 2 ଚାମଚ। ଟେଷ୍ଟଟା ବାହାରିବା ପାଇଁ।
ହଁ, 2 ଚାମଚ ଚିନି ଦେଇଦେବେ।
ଗୋଟେ ହୁଇସିଲ ହବ, ଛାଡ଼ିଦେବା। ନାଇଁ କି?
ହଁ।
ହେଇଗଲା ନାଇଁ କି?
ହଁ।
ତାକୁ ବନ୍ଦ କରିଦେବା।
ବନ୍ଦ କରିଦେବା।
ତାକୁ ସାଇଡ଼୍ କରିଦେବା। ବରା ଛାଣିବା ନାଇଁ କି?
ଛାଣିବା, ହଁ।
କ'ଣ କରିବ?
ଏନେ ବରା ଦୁଇଟା କରିବା। ଏଇଥିରେ ଗୋଟେ ବାଉଲ ବିରି ବତୁରେଇକି ବାଟି ଦେଇଥିଲି।
ଏଥିରେ?
ବତୁରେଇକି, ହଁ।
ହଁ, ବାଟିକି ତାକୁ ରଖିଦେଇଥିଲ।
ତାକୁ ରଖିଦେଇଥିଲି ସକାଳୁ।
ହଁ।
5-7 ଘଣ୍ଟା ରହିଗଲାଣି।
କ'ଣ କ'ଣ ପକେଇଛ ସେଥିରେ?
ତା ଦେହରେ ଅଦା ପକେଇଛି, ଜିରା ପକେଇଛି, କଞ୍ଚା ଲଙ୍କା ପକେଇଛି, ଭୃସଙ୍ଗ ପତ୍ର ପକେଇଛି।
ତାକୁ ଫେଟିଦେବ। ଲୁଣ ବି ଦେଇଦେଇଛ?
ହଁ।
ଆଗରୁ ତେଲ ଦେଇ ଦେଇଥିଲ?
ହୁଁ, ତେଲ ଦେଇ ଦେଇଥିଲି। ତେଲଟା ଗରମ ହେଇଯାଇଛି। ପାଚିଗଲା।
କେତେ ସମୟ ହେଲା ବାଟିକି ରଖିଦେଇଥିଲ?
7ଟାରେ ବାଟି ଦେଇଥିଲି।
7ଟାରେ ବାଟିକି ରଖିଦେଇଥିଲ, ତାମାନେ 3 ଘଣ୍ଟା ହେଇଗଲା। ହେଇଗଲାଣି ନାଇଁ?
ହଁ।
ଆଜି ସଂକ୍ରାନ୍ତିରେ ପିଆଜ ପଡ଼ିବନି?
ନା, ଆଜି ସବୁ ବିନା ପିଆଜ ରସୁଣରେ ହେଇଛି।
ବିନା ପିଆଜ ରସୁଣ। ତାହେଲେ ହେଇଗଲା ନା? କ'ଣ?
କଦଳୀ ଆଉ କାଙ୍କଡ଼।
ଏଇ କଡ଼େଇରେ ଭାଜିଦେବ?
ହଁ, ଏ କଡ଼େଇରେ ତେଲ ଅଛି। ୟାରି ଦେହରେ ଭାଜିଦେବା।
ଲୁଣ ଟିକେ।
ହଁ, କାହିଁକିନା କଦଳୀରେ ଲୁଣ ଲାଗିଯିବ।
ହଁ, ଅଳ୍ପ ଟିକେ ଲୁଣ ଦିଆ।
ହଳଦୀ ଟିକେ।
ହଳଦୀ ଟିକେ।
ପିଞ୍ଚଟେ ପଡ଼ିବ, ବେଶୀ ନୁହେଁ।
ବାଟିଲା ବେଳେ ତ ହଳଦୀରେ ଦେଇଥିଲ ନା? କଦଳୀରେ ଲୁଣ ହଳଦୀ।
କଳା ପଡ଼ିଯିବ ବୋଲି।
କଳା ପଡ଼ିବ ବୋଲି ପାଣିରେ ଲୁଣଟା।
ହଳଦୀ ହଳଦୀ ଖାଲି
ଟିକେ ଦିଆହେଇଥିବ।
ପଡ଼ିଛି ତ ଟିକେ ପାଣି ଛିଞ୍ଚିଦେବା।
ଗୋଟେ ମୁଠା ପାଣି, ମାନେ ଲୁଣଟା ଭେଦିବା ପାଇଁ।
ହଁ।
ତେଲ ଦେବ ଟିକେ।
ତେଲ ଟିକେ ଦେଇଦେଲେ ସେ ହେଇଗଲା।
ହେଇଗଲା ନା?
ଭଜା ଜିରା ଲଙ୍କା ଗୁଣ୍ଡା ଟିକେ ଦେବା। ଭଜା ଜିରା ଲଙ୍କା ଗୁଣ୍ଡା ଟିକେ ଦେବା।
ଆଗରୁ କରି ରଖିଥିଲ ବୋଧେ?
ହଁ, ହେଇଗଲା।
ଓହ୍ଲେଇଲା ବେଳକୁ?
ହଁ।
ହେଇଗଲା ନା?
ହେଇଗଲା, ବନ୍ଦ କଲା।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ରଜ ସଂକ୍ରାନ୍ତି ବିନା ପିଆଜ ରସୁଣ ସ୍ପେଶାଲ ଥାଳି, ନୁହେଁ କି ମା?
ହଁ, ବିନା ପିଆଜ ରସୁଣ ସ୍ପେଶାଲ ଥାଳି, ସଂକ୍ରାନ୍ତି ଥାଳି।
ଆପଣମାନେ ବି ଏଭଳିଆ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ, ବହୁତ ଟେଷ୍ଟ ମଧ୍ୟ ଲାଗିବ। ହଁ, ଆଉ ଥରେ ମୁଁ ପୁଣି କହୁଛି କି ରଜ ଉପଲକ୍ଷେ, ରଜ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହଁ, ଏଇଭଳିଆ ରେସିପି ସବୁ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ମୋ ଚ୍ୟାନେଲ୍ ହେଉଛି ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତେଣୁ ଆପଣମାନେ ଯେତେବେଳେ ବି ଏଇଭଳିଆ ରେସିପି ବନେଇବେ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆଉ କ'ଣ କହୁଛି, ଏତିକିରେ ମୁଁ ରହୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।